ଆଉ ତାପରେ
ଫୋନ କରୁଛ କ'ଣ?
ବୋଲାଅ।
ନା ଇଏ ମୋବାଇଲ ଇଏ ନା ସୁଇଚ ଅଫ୍ ହେଇଗଲା।
ତାକୁ ପଠାଅ। ତାକୁ ପଠେଇଲେ ସେ ଆରାମସେ ତାର ସେଠି ଯିବ, ତାର ଆରାମସେ ଖାଇବ, ପିଇବ, ରହିବ। ପଲଙ୍କ ପଡ଼ିଛି, ଫ୍ୟାନ୍ ଅଛି, ବୋରିଂ ପାଣି ଅଛି, ଘର ପୁରା ଝିଅମାନଙ୍କ ପାଇଁ ଅଲଗା ଘର ସବୁ, କ୍ୱାର୍ଟର ସବୁ ତିଆରି ହେଇଛି। ଆରାମସେ ଜାମ୍ବି ବି ଯିବ ଜାମ୍ବି।
କ'ଣ କାମ ଚାଲୁଛି ସେଠି?
କାମ କ'ଣ, ସେ ଗାଈ ଫାଇ ମୋର ସେଠି ଫାର୍ମ ହାଉସ୍ ଗୋଟେ କରାହେଇଛି। ଆଉ କିଛି ଯେଉଁ ମିସ୍ତ୍ରୀ ଫିସ୍ତ୍ରୀ କିଛି କାମ ହବ, କ'ଣ କରିବ, କେତେବେଳେ କେମିତି ରୋଷେଇବାସ କରିବେ ଏମାନେ, ଏଇଆ କାମ, ବେଶୀ କିଛି ନାହିଁ। ଦେହ ବି ଖରାପ ହବା ନାହିଁ ଏଥିରେ। କ'ଣ ଏଥିରେ ତୁମ ଦେହ ଖରାପ ହେଇଯିବ, ଦିନ ସାରା କାମ। ସେଠି ଦିନ ସାରା ବି କାମ ନାହିଁ।
ଚିନା ମେନ୍ ଏନ୍ତା ପରମହଂସ ଅଛି, ସେଠି କାମ କରିବ ମେନ୍ 2000 ଟଙ୍କା ଦେବି।
ହଁ, ପୁରା ପରମାନେଣ୍ଟ ଭାବରେ ପୁରା କାମ କରିବ। ବର୍ଷ ମାସକୁ ମାସ 2000 ଟଙ୍କା ଆଣିକି ମୁଁ ତୁମ ଘରେ ଆଣିକି ପହଞ୍ଚେଇଦେବି।
2000 ହେଇଯିବ?
2000 ନେଇ।
ନା, 2000 ଟଙ୍କା ଦିଆଯାଉଛି, ଯାହା ଦିଆଯାଉଛି ସବୁ କୁଶକୁ ତ ଦିଆଯାଉଛି, ସେ 2000 ଟଙ୍କା ଦିଆଯାଉଛି, କାନକୁ ଦିଆଯାଉଛି, 2000 ଟଙ୍କା ଦିଆଯାଉଛି।
ନାଇଁ, ଆଜି
ମୁଇଁ ତ ନିଜେ ତ ଡ୍ୟୁଟି କାମ କରୁଥିଲି, ସେଇ ଜାଗାରେ ପୋଷୁଛନ୍।
2000 ଆପଣ ଦେଉଛନ୍ତି କେଉଁ ହିସାବରେ?
ବର୍ଷକୁ ବର୍ଷ ହିସାବ, ମାନେ ବର୍ଷକୁ ବର୍ଷ ତାଙ୍କୁ ଦିଆଯିବା କଥା। ବର୍ଷକୁ 25,000 ଟଙ୍କା ଆମେ ଦଉଛୁ।
ବର୍ଷ ସେଟା କ'ଣ କମ୍ପାନୀ ନା କ'ଣ ସେ ଆପଣଙ୍କ ବ୍ୟକ୍ତିଗତ?
ନାଇଁ, ତାଙ୍କୁ ଲେଖାଯିବ ପୁରା ବର୍ଷ ବର୍ଷ ଧରିକି ତାଙ୍କୁ, ସେମାନେ ସେଠି ରହିବେ। ଆଉ ତାଙ୍କର ବର୍ଷକୁ 25,000,
2000।
ମାସକୁ 2000 ଟଙ୍କା ଏମାନେ ଦେବେ, ଠିକ ନା?
ବର୍ଷକୁ 25,000 ଟଙ୍କା ଦିଆଯିବ ତୁମକୁ। ଆଉ ତୁମର ଯଦି ମାସକୁ ମାସ ନ ନେବ, 6 ମାସରେ ଥରେ ମାଗିବ 10-15 ହଜାର, ଆମେ 10-15 ହଜାର ଟଙ୍କା ଏକାଥରେ ଦେଇଦେବୁ। 15,000, 20,000 ଯାହା ବି ମାଗିବ।
ତ କିଏ କିଏ ଯାଉଛନ୍ ଏ ଗାଁରୁ?
ଏ ଗାଁରୁ ଏ ପିଲାଟି ଥିଲା,
ଏବେ ଯୋଉ ବର୍ତ୍ତମାନ ଯୋଉ ପିଲାଟା ଆସିଥିଲା।
ତା ଘର ସେଇଠି।
ଆଚ୍ଛା,
ଓ ଏଇଟା ବଢିଆ।
ଏଇଠି ମ ସେ ଥିଲା 4 ମାସ 5 ମାସ ହେଲାଣି।
2000 ମେନ୍ 2000 ଏନ୍ତା। କାମ କ'ଣ କ'ଣ କରିବ ସେଟା ଆପଣ କୁହନ୍ତୁ।
କାମ କ'ଣ? କାମ ମାନେ ଘର ଭଳିଆ, ଆଉ ଘର ଭଳିଆ ରହିବ, ଯେମିତି ଫାର୍ମ ହାଉସ୍, ଗୋଟେ ବଡ଼ ଫାର୍ମ ହାଉସ୍ଟେ ଅଛି।
ଘର ଭଳିଆ।
ଏ ଟିକେ ସଫା କରିଦେଲା ଘର, ଖାଇଲେ ପିଇଲେ ଶୋଇଲେ, ଏଇ ଧନ୍ଦା।
ଆଚ୍ଛା,
କ'ଣ କାମ କ'ଣ ଆଉ?
ଚିନା ବେନ୍ ମେନ୍
ରୋଷେଇବାସ କଲେ, ଏସେ କଲେ, ଦିନ ସାରା କାମ ନାହିଁ। ମାନେ ସୁବିଧା ଭଲ, ମାନେ ଭଲ କାମ। ନହେଲେ ଏମାନେ ଏତେ ମାସ ରହିକି ଆଉ ଛାଡ଼ିକି ଆସିବେ କି?
ମାନେ କିରିଂ ସିଟ୍ ᱦᱤᱡᱩᱜ ᱠᱟᱱᱟ, କିରିଂ ସିଟ୍ ᱦᱤᱡᱩᱜ ᱠᱟᱱᱟ।
ଆମର ପୁଅ ପିଲା ବି ବେଶୀ ଆଉ ଦରକାର ନାହିଁ, ପୁଅ ପିଲା ବି ରହିଯାଇଛନ୍ତି
ଆମର ପିଲା ଏଇ ଯୋଉ ପିଲା ଯିବି ବୋଲୁଛି।
ନା। ପୁଅ ପିଲା ବା ଆମର ଦରକାର ନାହିଁ। ସେ ବା ଇଏ ଠିକ୍ କରିଛି କୁଶ, ତା ଭାଇ ଗୁଡୁ ଫୁଡୁ ସବୁ ଠିକ୍ କରିଥିଲା, ମନା କରିଦେଲା। କାଞ୍ଜିପାଣିରୁ ପିଲା ବି ଆସିକି ରହିଛନ୍ତି, କାଞ୍ଜିପାଣି ଶୁଆଘାଟି ସେ ପିଲା ଗୁଡ଼ା ବି ଆସିକି ରହିଛନ୍ତି ସବୁ। ତାମାନେ କିଛି ସେଠି କାମ ଧନ୍ଦା ନାହିଁ। କେତେବେଳେ ମିସ୍ତ୍ରୀ ଆସିଲା, ମିସ୍ତ୍ରୀ ସହିତ ଟିକେ କାମ ଫାମ ଟିକେ କରିଦେଲେ, ଏସେ କରିଦେଲେ।
ନାଇଁ, ଯୋଉ ଝିଅ ଗୋଟେ
ମାନେ ଘରଟା ଏଇଠି, ଏଇଟା ସବୁ କ୍ୱାର୍ଟର ସବୁ ତିଆରି ହେଇଛି, ସମସ୍ତଙ୍କ ପାଇଁ ପଲଙ୍କ ପଡ଼ିଛି, ସମସ୍ତଙ୍କ ପାଇଁ ଫ୍ୟାନ୍ ଅଛି, ଲାଇଟ୍ ଅଛି, ସବୁ କିଛି ଅଛି। ପକ୍କା ଘର, ଆରାମରେ ରହିବେ ସେମାନେ। ଏଇଠି ଘର, ଏଇଠି ହିଁ କାମ କରିବେ, ଏଇଠି ମାନେ ସେଇ କମ୍ପାଉଣ୍ଡ ଭିତରେ, ସେଇ କମ୍ପାଉଣ୍ଡ ଭିତରେ କାମ କରିବେ।
ସେଟା ତ ଠିକ କହୁଛନ୍ତି ଯେ ଗୋଟେ ଝିଅ ପିଲାଟା ଯିବ ସେଟା ଠିକ କି? ହଁ,
ଯିବେ ବା, ଅଲଗା ଝିଅ ବି ଯିବ ବା, ତାଙ୍କର ଗାଁ ପିଲା ବା ଯିବେ। ଏ କାନା କୁଶ ଘରିକା ବି ଯିବେ, କୁଶ ତା ମାମୁଁ ହବ।
ଆଚ୍ଛା, ନାଇଁ ମୁଁ
ଆଉ ପୁଣି କ'ଣ ଅସୁବିଧା? ସେମାନେ ତ ପୁଣି ମାଇନ୍ସରେ ମୋ ପାଖରେ କାମ କରୁଥିଲେ ନା ବର୍ଷ ବର୍ଷ ଧରିକି, କୋଉଠି କେପିରେ।
ଆଚ୍ଛା, ହଁ, ମୁଁ ଜାଣିଛି କେପିରେ କାମ କରୁଛନ୍ତି।
ପୁଣି ଅସୁବିଧା କଣ? ଏଠି ତ ବହୁତ ପିଲା କାମ କରୁଛନ୍ତି। କୁନି କାମ କରିଛି, ଲକ୍ଷ୍ମୀ କାମ କରିଛି, ବହୁତ ଝିଅ ଏଠି କାମ କରୁଛନ୍ତି, ଜାନ କାମ କରିଛି।
ସେମାନେ କ'ଣ ଯିବା ପାଇଁ
ଏଠି ସବୁ ଝିଅ ଗୁଡ଼ା ତ ମୋ ପାଖରେ ହଜାର ହଜାର ଝିଅ କାମ କରୁଛନ୍ତି। ଆଉ କ'ଣ ଅସୁବିଧା କ'ଣ? ଆଉ ତାପରେ ଏଠି ମୋ ଗାଁ ଝିଅ, ଗାଁ ପିଲା ଗୁଡ଼ା ତୁମରି ଯିବେ ତ ଅସୁବିଧା କ'ଣ ହେଉଛି? ଆଉ ତୁମେ କ'ଣ ଏଠି ରଖିକି ଆଉ କ'ଣ? ଆଉ ଏଟା ଗୋଟେ ପରମାନେଣ୍ଟ କାମ। ଏଠି କ'ଣ 10 ଦିନ କାମ କଲା, ପୁଣି 5 ଦିନ ବନ୍ଦ, 5 ଦିନ କାମ କଲା, 2 ଦିନ ବନ୍ଦ, ନା କ'ଣ?
ନାଇଁ, ପଚାରନ୍ତୁ ଗାର୍ଜିଆନକୁ ପଚାରନ୍ତୁ, ତାପରେ ଦେଖନ୍ତୁ।
ହଁ,
ଆମର ତ ଝିଅ ପଠେଇବୁ ନାହିଁ, ଆମର ପିଲା ଅଛି। ଆପଣ ଯଦି କହୁଛନ୍ତି ମୁଁ ପଠେଇଦେବି।
ନା, ପୁଅ ପିଲା ଅଛନ୍ତି,
କାଗେ ଆଲେ
ହଁ,
କୁଶ ନେଇକି ଯିବ।
ଅକୋଇ ଉନି ଟାଟା ନକୋଇ ସାପାଲେ ବୁଲତେଇ।
କାଜି ମା ଦିନ ମିତିନି ତା ମା ଯିବି କହୁଛି।
ହଁ, ଯିବ ଯିବ
ଚିନା ମାନେ ଆନ୍ ଚିନା ମିତିନି
ଯିବ ଯିବ, କିଛି ଅସୁବିଧା ନାହିଁ।
ତା ମା କହୁଛି ମୁଁ ଯିବି ବୋଲୁଛି, ତା ପୁଅ ବି।
କୁଶ ସ୍ତ୍ରୀ ଯାଇପାରେ, କୁଶ ସ୍ତ୍ରୀ କହୁଛି କୁଶ ସ୍ତ୍ରୀ ଯିବ ବୋଲିକି।
ଆଚ୍ଛା,
କୁଶ ସ୍ତ୍ରୀ ନଗଲେ ଏମାନେ ଜାମ୍ବି ହରିକା କହୁଛନ୍ତି। ଜାମ୍ବି ଜାଣିଛ ନା, ଏଇ ଯୋଉ ମଦନ ଭଉଣୀ ନା କ'ଣ ହେଲା, ମଦନ ନା କ'ଣ ତା ନା?
ହଁ, ନି ମଦନ ନାଇଁ ଇୟା ଚିକେନ କେଟା
ଏନ୍ ଇଏ ମା।
ଜାମ୍ବୁ।
ଚିନା ମେନ୍ ବାସନ୍ତୀ ନିଦି ଇଏ 2000 ମାଇନେ ନିମା ପିଆ ମେନ୍ ଆଜ ମିତେ
ଇଏ ଯୋଉ ଜାମ୍ବିର ଭାଇ ନା କ'ଣଟା?
ମଦନ।
ମଦନ।
ଆଜ ମିତେ ଇତନା ନି ବୁଢ଼ୀ ନି ମେନ୍ ମିତେ ଇତନା ନି ସେନୋ କାଜ ମିତେ ଇତନା କା ତ ନି ସେପେଟ ମିନା ଏନିନ୍ ସେପେଟ କତ କାନ୍ ଇଦି କୋ ଆମେନ୍।
ଯିବ ଯଦି ଭଲ ହବ, ଭଲ ହୁଅନ୍ତା, ଆରାମରେ ରୁହନ୍ତା, ତାର ଖାଆନ୍ତା ପିଅନ୍ତା, ତାର ରୁହନ୍ତା।
ଏ ମନେ ଜଲା ପାଇତେ ଲେଖାନ କିନ୍ତୁ।
ଆଉ ରୟା ମୁଣ୍ଡା ଆସତେ ନାଇଁ ଯେ।
ରୟା ମୁଣ୍ଡା, ରୟା ମୁଣ୍ଡାକୁ ତ ଆମେ ନେଇନେ। କୁଶ ଯାଇଥିଲା, ଇଏ କାନ ଯାଇଥିଲା, କାନ।
ଆମ
କାମ ତ ସେ
ଆସିଲା ତ, ଏଇ ଆସିଛି।
ଇଏ ବାବୁ ଆଲିଂ ଚିନା ମିତେଇବେନ
କାନ ତ ଏଇ ଆସିଛି, ପୁଣି ବୁଲିବାଲିକି ଯିବ ପୁଣି 3-4 ଦିନ ପରେ।
କାଦ ନେମ ବୁଡ଼ି ରା ଦେଖ।
କାନ ତ ଆସିଲା ଏଇ 4-5 ମାସ। ଆଉ ତାପରେ ମାଇନ୍ସରେ ଆଜିକାଲି ଝିଅ ପିଲାମାନଙ୍କ କାନ ହଁ ଆଲାଉ ନାହିଁ ଆଉ କୌଣସି ମାଇନ୍ସରେ ଆଉ ଝିଅ ପିଲା କାମ କରିପାରିବେନି।
ଏଲାଉ ନାହିଁ ନା, ଏଲାଉ ନାହିଁ।
ତେଣୁ ସେଥିପାଇଁ ଆରାମସେ ତାଙ୍କର ସେଠି ଯିବେ, ଆରାମସେ ଖାଇବେ ପିଇବେ, ନିଜେ ରୋଷେଇବାସ କଲେ। ହପ୍ତାହରେ ଥରେ ଚିକେନ୍ ଦିଆହେଉଛି, ହପ୍ତାହରେ ଥରେ ଅଣ୍ଡା ବି ଦିଆହେଉଛି, ହପ୍ତାହରେ 2 ଥର ଦିଆହେଉଛି, ଆଇଁଷ ଦିଆହେଉଛି।
ମାର ନେଲେ ପେ ଜିଲୁ ମାର ଦେଖ ଟିକେ ମୁଁ ନିଜ ଭାଷାରେ କହିବି ଏମାନଙ୍କୁ, ଆପଣଙ୍କୁ ଖରାପ ଲାଗିବ ନାହିଁ ନା?
ହପ୍ତାହରେ ଥରେ ଚିକେନ୍। ହଁ,
ଆଇମେ ତ ନାମ କାକି ସପ୍ତାହରେ ଜିଲୁ ଆଣ୍ଡା ମେନ୍ ତମ ଜମ ଜମତେ ମୋଟା ଚାବ ଏନକା ମେନ୍ ମେନ୍
ସପ୍ତାହରେ ଥରେ, ମାସରେ 4 ଥର, ମାସରେ 4 ଥର ଚିକେନ୍, ମାସରେ 4 ଥର ଅଣ୍ଡା ଦିଆହେଉଛି।
ସେ ତା ମା ଗଲେ ହେବ କି ନାହିଁ?
ତେଣୁ ଗଲେ ତେଣୁ ଭଲ ହୁଅନ୍ତା। ମା ଗଲେ ଯଦି ସେ ପିଲା ଗୁଡ଼ା ଯଦି ରହିବେ, କୁଶ ଯିବ, କାନ, ଏଇଭଳିଆ ସବୁ ଛୋଟ ଛୋଟ ପିଲା ଗୁଡ଼ା ଅଛନ୍ତି, ତେଣୁ ସେମାନେ ରହିବେ। ତେଣୁ ସେଇଆ ହେଉଛି କଥା। ନହେଲେ କିଛି ମୋର କ'ଣ ଅସୁବିଧା, ଯିଏ ଯିବ ସେ ରହିବ।
ଏ କାକି କାକି ଆଇନ ଚିହ୍ନ ମିତିମ ସାମାରିዮ କାଜିମ କା କାଜିମ ଚିନ୍ତା।
ଆଚ୍ଛା, କ'ଣ କହୁଛ କହିଲ ମୋତେ, ତୁମେ ଆସିଲେ କଥାବାର୍ତ୍ତା କରିବ ତାକୁ,
ହଁ, ଏମାନେ କଥା ହେଇଯିବେ ଠିକ ନା?
ହେଲା, କଥାବାର୍ତ୍ତା ହେଇଯିବ।
ତା ମା କହୁଛି ମୁଁ ଯିବି, ସେ ଥାଉ ବୋଲି କହୁଛି ଇଏ ତ ମତେ ନା
ହଁ, ଠିକ୍ ଅଛି, ଭଲ କଥା। କିନ୍ତୁ ପିଲାମାନଙ୍କ ହାତରେ କଥା, କୁଶ ଆଉ ଏମାନେ କାନ ଫାନ ଏମାନେ।
ନାଇଁ, ଆପଣ ମାଲିକ ନା, ଆପଣ ପଇସା ଦେବେ ନାହିଁ।
ମୋ ପାଇଁ କିଛି ଅସୁବିଧା ନାହିଁ।
କେରାସରରେ କାମ କରୁଛନ୍ତି ଏବେଠୁ।
କୋଉଦିନ ଠାରୁ
ଆଜିଠୁ ସେ କରୁଛି ତ ସେଥିପାଇଁ ତା ମା କହୁଛି ମୁଁ ଯିବି।
ହଁ ଯିବ ଭଲ ଦେଖ ଦେଖ ଯିବ।
ପାଖ କାକି ଆଇନ କାଜି ଆପଣ ଦେଖନ୍ତୁ, ତା ମା ଗଲେ କ'ଣ ସେ ଅସୁବିଧା ହେବ?
ନା, ମୋର ଦେଖ, ମୋର କ'ଣ ଅସୁବିଧା, ମୁଁ ତ ଯାଉନି।
ଆଚ୍ଛା ଆଚ୍ଛା
ମୁଁ ଯାଉଛି 7-8 ଦିନରେ ଥରେ, ଦିନେ କନ୍ଦର ରହୁଛି, ସରିଲା।
ଆଚ୍ଛା ଆଚ୍ଛା।
ମୁଁ ଆଉ ରହୁଛି କି ସେଠି? ମୋର ଅଲଗା ଆଡ଼େ କାମ ଅଛି, ଇଆଡ଼େ କାମ ଚାଲିଛି, ଜାମଦାରେ କାମ ଚାଲିଛି, ମୁଁ ଆଉ ସେଠି ରହୁଛି କି? ତେଣୁ ମୁଁ ଯାଉଛି ମାସରେ 2 ଥର 3 ଥର ଯାଉଛି, 3-4 ଥର ଯାଉଛି।
ନାଇଁ ମୁଁ
ତେଣୁ
ନହେଲେ ଇଏ ଆଚ୍ଛା ଠିକ୍ ଅଛି, ତାହେଲେ ଆମେ କଥା ହେଇଯିବୁ ଠିକ୍ ନା? ନହେଲେ ତା ମା ଯିବ ଆଉ କାମ କରିବା ପାଇଁ। ତ କ'ଣ କାହା ସହିତ କଥା ହେମୁ? ସେ ଇଏ କ'ଣ ନାଁ କହୁଥିଲେ ଏବେ ବର୍ତ୍ତମାନ?
କୁଶ କୁଶ।
କୁଶ ସାଙ୍ଗରେ କଥା ହେଇଯିମୁ, ସେ କ'ଣ କହୁଛି, ସେ ମତଲବ ସିଲେକ୍ଟ କରିବ ନା କ'ଣ କେମିତି?
ହଁ ଦେଖ, ଆଁ
ସିଏ କ'ଣ ସିଲେକ୍ଟ ନା କେମିତି?
ନା ନା, କିଛି ନାହିଁ, ସେମିତି କିଛି ନାହିଁ।
ହଁ ତ
ତୁମେ ସେଠିକି ପଠେଇବ, ସେ ତାର ସେଠି ରହିବ, ମାସକୁ ମାସ ତାକୁ ପଇସା ଆଣିକି ଘରେ ଆମେ ଦେଇଦେବୁ, ସରିଲା। ଆଉ କ'ଣ? ଏ ତ କାନ ରହିଥିଲା, କାନ ରହିଥିଲା, ତାର ଏକାଥରକେ 3 ମାସର ପଇସା ନେଇ ଆସିଲା।
ଠିକ୍ ଅଛି କାକି।
ତାର 1000 ଟଙ୍କା ନେଇଥିଲା, 5000 ଟଙ୍କା ଦେଇଦେଲି। ବର୍ତ୍ତମାନ 5000 ଟଙ୍କା ନେଇକି ଯିବ, ପୁଣି 3 ଦିନ ପରେ ପୁଣି ଯିବ।
ଆମେ ନାଲା ମୋର ପଇସା ନ୍ୟାତି ନା କେନ୍ତା। ଆଚ୍ଛା ଠିକ୍ ଅଛି,
ଦେଖ, ଯଦି ସୁବିଧା ହୁଏ ତାହେଲେ ମୋତେ କହିବ, ହେଲା।
ଠିକ୍ ଅଛି, ଆମେ କଥା ହେଇଯିବୁ ଠିକ୍ ନା?
ହଉ ତାହେଲେ
ଯଦି ତା ମା ନ ଗଲେ ତାକୁ ପଠେଇଦେମୁ ଆଉ ଆପଣ କଥା ହେଲେ।
ଠିକ୍। ହଁ, ଇଏ ତାର ଯିବ ସେଠି,
ବେ ଉନକୋ ଆନେ ଗାଡ଼ି ଚାବି ତପେ।
ହେଲା।
ହଁ
ହଉ ତାହେଲେ। ହଁ, ତୁମେ ତା ବାପା ନା?
ଶୁଣ।